ନମସ୍କାର, ଗାଁ टीवी स्वागत करुछि मु शुभलक्ष्मी। प्रथम हेडलाइंस। मुंबईर तलोजा जेलरे ओडिया युवकंकर सन्देहजनक मृत्यु। मृतकंक घर महाकालपड़ा छंदा गांरे गंजेई चोराचालाण मामलारे थिले विचाराधीन बंदी। टैंकर जोगे पीवा पानी न जोगाइबारू लमतापुट ब्लक ऑफिस घेरिले बाउंसगुड़ा गां लोके। झाड़ाबान्ती व्यापिबारू पानी व्यवहार न करबाकू निर्देश ଦେଇଥିଲା ଜନସ୍ୱାସ୍ଥ୍ୟ ବିଭାଗ। ଫୁଲବାଣୀ ସହରଠାରୁ ମାତ୍ର 3 କିଲୋମିଟର ଦୂର ଅଲାମୀ ପଞ୍ଚାୟତର ରାସ୍ତା ଅବସ୍ଥା ଶୋଚନୀୟ। ସନ୍ଧ୍ୟା ହେଲେ ଯାଞ୍ଚ କରିବାକୁ ଡରୁଛନ୍ତି ଲୋକେ। ବାରମ୍ବାର ଗୁହାରି କଲେ ବି ଶୁଣୁନି କେହି। ମୁମ୍ବାଇ ଜେଲ୍ରେ ଓଡ଼ିଆ କଏଦୀ ମୃତ। ମୁମ୍ବାଇ ତଲୋଜା ଜେଲ୍ରେ ଓଡ଼ିଆ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ନାଁ ବଟକୃଷ୍ଣ ସ୍ୱାଇଁ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସ୍ଥିତ ଛନ୍ଦା ଗାଁରେ। 20 ବର୍ଷୀୟ ବଟକୃଷ୍ଣ ମୁମ୍ବାଇକୁ କାମ ଅନ୍ୱେଷଣରେ ଯାଇଥିଲେ। ତେବେ ସେଠାରେ ସେ ଡ୍ରାଇଭର ଭାବେ କାମ କରୁଥିବା ବେଳେ ଗଞ୍ଜେଇ ଚାଲାଣ ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିଲା। ତଲୋଜା ଜେଲ୍ରେ ସେ ବିଚାରାଧୀନ କଏଦୀ ଭାବେ ଥିଲେ। ଗତ 18 ତାରିଖରେ ତାଙ୍କ ଭାଇ ଜାମିନରେ ଆଣିବା ପାଇଁ ତାଙ୍କୁ ଜେଲ୍ରେ ଭେଟିଥିଲେ। ଜେଲ୍ରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ତାଙ୍କ ଭାଇ କହିଛନ୍ତି। ଗତକାଲି ତାଙ୍କର ମୃତ୍ୟୁ ଖବର ଆସିଥିଲା। ଯୁବତୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ବିଞ୍ଝାରପୁର ଥାନାର କୟଣା ଗାଁରୁ। ଗାଁର ଜଣେ ଯୁବତୀଙ୍କୁ ସେହି ଗାଁର ଜଣେ ଯୁବକ ଅପହରଣ କରିନେଇ ଯାଜପୁର ଟାଉନର 4 ଜଣ ଯୁବକଙ୍କ ନିକଟରେ ଛାଡ଼ି ଦେଇଥିଲା। ଉକ୍ତ ଯୁବକମାନେ ଯୁବତୀଙ୍କୁ ବିଭିନ୍ନ ସ୍ଥାନରେ ରଖି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ କୌଶଳକ୍ରମେ ଖସି ପଳାଇ ଆସି ଘର ଲୋକଙ୍କୁ ସବୁ କଥା କହିଥିଲେ। ଏହାପରେ ପୀଡ଼ିତାର ପରିବାର ପକ୍ଷରୁ ବିଞ୍ଝାରପୁର ଥାନାରେ ଅଭିଯୋଗ କରାଯାଇଥିଲା।
ମୁଁ ଚାହୁଁଛି ପ୍ରକୃତ ଉଚିତ ଦଣ୍ଡ ତାକୁ ମିଳୁ, ଝିଅ ପ୍ରକୃତରେ ନ୍ୟାୟ ପାଉ। ଆଉ କୌଣସି ପିଲା ଯଦି ଗୁପ୍ତ ଭାବରେ ଏଇ କାମ କରୁଥାନ୍ତି, ତେଣୁ କରିକି ସିଏ ବି ସୁଧୁରି ଯାଆନ୍ତୁ।
କିଡନାପିଂ ହେଇଥିଲା ଏବଂ ତାର ରେପ୍ ଆଲିଗେସନ୍ ହେଇଛି। ତାରି ଉପରେ ବିଞ୍ଝାରପୁର ଥାନା କେସ୍ ନମ୍ବର 146/2018 ରେଜିଷ୍ଟ୍ରେସନ କରାହେଇଛି ଏବଂ ଝିଅକୁ ମେଡ଼ିକାଲ ଏକ୍ଜାମିନେସନ୍ ପଠାହେଇଛି ଏବଂ ତାର 164 ଷ୍ଟେଟମେଣ୍ଟ ରେକର୍ଡ଼ ହୋଇସାରିଛି। ବର୍ତ୍ତମାନ ସେ ଯେଉଁ ଯେଉଁ ଆଲିଗେସନ୍ ସବୁ କରିଛି, ତାରି ଉପରେ ଆମର ତଦନ୍ତ ଜାରି ରହିଛି।
ଟ୍ୟାଙ୍କର ଯୋଗେ ପାଣି ନ ଯୋଗାଇବାରୁ ବ୍ଲକ ଅଫିସ ଆଗରେ ଧାରଣାରେ ବସିଲେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବାଉଁଶଗୁଡ଼ା ଗ୍ରାମର ଶତାଧିକ ଲୋକ। କିଛିଦିନ ତଳେ ଦୂଷିତ ପାଣି ପିଇ ଗାଁର 40ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ପରେ ଡାକ୍ତରୀ ଟିମ୍ ଗାଁକୁ ଆସି ପାଣିର ମାନ ଯାଞ୍ଚ କରିବା ପରେ ଏହାକୁ ବ୍ୟବହାର ଉପଯୋଗୀ ନୁହେଁ ବୋଲି କହିଥିଲେ। ପରେ ବ୍ଲକ ତରଫରୁ ଗାଁକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇଯିବ ବୋଲି କୁହାଯାଇଥିଲେ ମଧ୍ୟ ଯୋଗାଯାଇନି। ଏଣୁ ଶତାଧିକ ଲୋକେ ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି। ସେପଟେ ବ୍ଲକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ରବିବାର ଦିନଠୁ ଗାଁରେ ଝାଡ଼ା ବାନ୍ତି ହେଲା। ଡକ୍ଟର ଦଳ ଆସି ସେ ପାଣିକୁ ପରୀକ୍ଷା କରି କହିଲେ ଯେ ସେ ପାଣିକୁ ଗାଧୋଇ ଖାଇବା କଥା ନାହିଁ, ଗାଧୋଇବା କଥା ବି ନୁହେଁ, ସେମିତିକା ଦୂଷିତ ପାଣି ଅଛି। ସେଇଟା ପାଇଁ ବ୍ଲକରେ ଆସି କହିଲୁ ଯେ ଟ୍ୟାଙ୍କର ଯୋଗେ ପାଣି ଆଣିଦିଅ ବୋଇଲେ ଆଜିକୁ 3 ଦିନ ହେଲାଣି ପାଣି ଟୋପାଏ ଆଣି ଦେଇନାହାନ୍ତି। ପ୍ରଶାସନ ଯଦି ଆମର ପାଣି ସମସ୍ୟା ଦୂର କରିବ ନାହିଁ, ତାହେଲେ ଆମେ ଏଠି ବସବାରୁ ଉଠିଯିବୁ ନାହିଁ ଗାଁକୁ।
ଝାଡ଼ା ବାନ୍ତି ହେଇଗଲା 40-50 ଲୋକକୁ। ଆରେ ବ୍ଲକ ଦ୍ୱାରା ପାଣି କ'ଣ ପାଇପାରୁନାହିଁ, ସେଥିପାଇଁ ପାଣି ପାଇଁ ଆସିଛି ଆମେ ଦାବି କରିବା ପାଇଁ ପାଣିକୁ। ଆର୍ ଯଦି ଆଜି ପାଣି ଦେଇପାରିବେ ନାହିଁ ବୋଲେ ଆମେ ବ୍ଲକ ଚାବି ଲକ୍ କରି ଯିବା ପାଇଁ ଆସିଛୁ ସମସ୍ତେ ଲୋକ।
ରାସ୍ତାଟି ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଗାଁକୁ ସହର ସହ ଯୋଡୁଛି। ହେଲେ ଅବସ୍ଥା ଏବେ ସାଂଘାତିକ ଯେ ଚାଲି ଚାଲି ଯିବା ବି ବିପଦପୂର୍ଣ୍ଣ। ଏଭଳି ରାସ୍ତା ରହିଛି ଫୁଲବାଣୀ ସହରଠାରୁ ମାତ୍ର 3 କିଲୋମିଟର ଦୂରରେ। ଆଲାମି, ଦୁଡୁକି ଏବଂ ଦଡ଼କି ପଞ୍ଚାୟତର ଲାଇଫଲାଇନ୍ ପାଲଟିଥିବା ଏ ରାସ୍ତାକୁ ପୂର୍ତ୍ତ ବା ଗ୍ରାମ୍ୟ ଉନ୍ନୟନ ବିଭାଗ କେହି ବି ଦୃଷ୍ଟି ଦେଉନାହାନ୍ତି। ଏବେ ବିଡିଓ କହୁଛନ୍ତି ରାସ୍ତା କାମ ଶୀଘ୍ର ଆରମ୍ଭ ହେବ।
ରାସ୍ତା ଅବସ୍ଥା ଏମିତି ଯେ ଯିବା ଆସିବା କଥା ଶୁଣିଲେ ମୁଣ୍ଡ ଘୂରେଇ ଯାଉଛି। ଦେଖନ୍ତୁ କେମିତି ରାସ୍ତା ସାରା ମେଟାଲ ବାହାରିଛି, ଖାଲ ଖମା ସଂଖ୍ୟା ବି ଗଣି ହେବ ନାହିଁ। ୟାରି ଉପରେ ବାଧ୍ୟ ହୋଇ ନିର୍ଭର କରୁଛନ୍ତି ତିନୋଟି ପଞ୍ଚାୟତର 3000 ଲୋକ। ଇଏ ହେଉଛି ଫୁଲବାଣୀ ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଅଲାମୀ ପଞ୍ଚାୟତର ରାସ୍ତା। ରାସ୍ତା ଅବସ୍ଥା ତ ଏମିତି, ତା ସାଙ୍ଗକୁ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ସନ୍ଧ୍ୟା ହେଲେ ଗମନାଗମନ ବନ୍ଦ। ଅଲାମୀ ପଞ୍ଚାୟତ ସହ ଦୁଡୁକି ଓ ଦଡ଼କି ପଞ୍ଚାୟତକୁ ସଂଯୋଗ କରୁଥିବା ଏ ରାସ୍ତାର ମରାମତି ଲାଗି ଲୋକମାନେ ବହୁବାର ଦାବି କରିଛନ୍ତି, ହେଲେ ତାହା ସରକାରୀ ନାଲିଫିତା ତଳେ ରହିଯାଇଛି।
ଏଇ ରାସ୍ତା ଆଜ୍ଞା ବହୁତ କିଛି ଆମେ ଅସୁବିଧା ହେଉଛୁ। ଆମର ଅରାପାଜୁ ଠାରୁ ଆରମ୍ଭ କରିକରି ଟାଉନ୍ ଫୁଲବାଣୀ ଡ୍ୟାମ୍ ସାଇନପତ୍ର ଠାରୁ ଆରମ୍ଭ କରିକରି ଡାକପାଲା ପର୍ଯ୍ୟନ୍ତ ଏନ୍ଏସିକୁ ଲାଗିଛି। ହେଲେ ମଧ୍ୟ ଆମେ ରାସ୍ତା ପାଇଁ ବହୁତ କିଛି କଦର୍ଯ୍ୟ ହୋଇଯାଉଛୁ। ଆମେ ଲେଖିକିରି ଆମେ ବିଡ଼ିଓକୁ ଦେଉଛୁ, ଏମ୍ଏଲ୍ଏକୁ ଦେଉଛୁ, ଏମ୍ପିକୁ ଦେଉଛୁ। ଆଉ ରାସ୍ତାର ସୁରକ୍ଷା ବହୁତ କିଛି ଅସୁବିଧା ଅଛି। ଏଣୁକରି ଆମେ ବହୁତ ଦୁଃଖିତ ରହିକରି ଅଛୁ।
ରାସ୍ତା ପାଇଁ ବି ବହୁତ ଅଭିଯୋଗ ହେଉଛି। ମୁଁ ଯେତେବେଳେ ନାୟବ ସରପଞ୍ଚ ଥିଲି, ବାରମ୍ବାର ଯାଇକି କଲେକ୍ଟର ସହିତ ବି ମିଶିଛି, ବିଡ଼ିଓ ସହିତ ବି ମିଶିଛି। ସେତେବେଳକୁ କି ହଁ ହବ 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 ଏମିତି ସବୁ କହି ସେମାନେ ଆଶ୍ୱାସନା ଦେଇ ଚାଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା କିଛି ହେଇନି।
ଆଶ୍ଚର୍ଯ୍ୟର କଥା ହେଲା, ଗାଁରୁ ସହରକୁ ଯୋଡୁଥିବା ଏ ଗୁରୁତ୍ୱପୂର୍ଣ୍ଣ ରାସ୍ତାକୁ ପୂର୍ତ୍ତ ବିଭାଗ କିମ୍ବା ଗ୍ରାମ୍ୟ ଉନ୍ନୟନ ବିଭାଗ କେହି ମଧ୍ୟ ନିଜ ଯୋଜନାରେ ସାମିଲ କରିନାହାନ୍ତି। ସେପଟେ ରାସ୍ତା ନିର୍ମାଣ ଲାଗି ଚଳିତ ବର୍ଷ ଜିଲ୍ଲା ଏମ୍ପାୱାର କମିଟି ବୈଠକରେ ଆଲୋଚନା ମଧ୍ୟ ହୋଇଛି। ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରାଯିବା ପରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଗତ ଦିନରେ 2014-15 ମସିହାରେ IFE ସ୍କିମ୍ରେ 8 ଲକ୍ଷରେ ସେ ରାସ୍ତାର ମରାମତି କାମ ହେଇଥିଲା ଏବଂ ଯେହେତୁ ମେନ୍ ରୋଡ଼ ରହୁଛି ଏବଂ ଭାରି ଯାନ ବି କେତେବେଳେ କେତେବେଳେ ଯିବା ଆସିବା କରୁଛନ୍ତି, ସେଥିପାଇଁ ରାସ୍ତା ବି ଖରାପ ହେଲାଣି। ତାକୁ ଆଗକୁ ଲକ୍ଷ୍ୟ ରଖିକି ଆମେ ଚଳିତ ବର୍ଷ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଏମ୍ପାୱାର କମିଟି ବୈଠକ ହେଇଥିଲା, ସେଥିରେ ଆମେ ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରିଛୁ। ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ ରଖିବୁ, ଯେମିତି ଶୀଘ୍ର ଏ ରାସ୍ତାର ମରାମତି ହେଇପାରେ।
ଫୁଲବାଣୀ ସଦର ମହକୁମାଠାରୁ ଅତି ନିକଟରେ ଥିବା ଏହି ଆଲାମି ପଞ୍ଚାୟତର ରାସ୍ତାର ଅବସ୍ଥା କେବେ ସୁଧୁରିବ, ବର୍ତ୍ତମାନ ତାକୁ ହିଁ ଅପେକ୍ଷା। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, OTV।
ଚଳନ୍ତା ବସ୍ ଉପରେ ପଡ଼ିଲା 11 କେଭି ବିଦ୍ୟୁତ୍ ଖୁଣ୍ଟ। ଖୋର୍ଦ୍ଧା ନିରାକାରପୁରଠାରେ ଚଳନ୍ତା ବସ୍ ଉପରେ ଭାଙ୍ଗି ପଡ଼ିଲା ଖୁଣ୍ଟ। ତେବେ ଖୁଣ୍ଟ ଭାଙ୍ଗି ପଡ଼ିଥିଲେ ବି ତାର ନ ଲାଗିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା ଯାତ୍ରୀ। କୃଷ୍ଣା ନାମକ ଏହି ଘରୋଇ ବସ୍ ପାରାଦୀପରୁ ବାଲିପଡ଼ା ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଜଳଯୋଗାଣ ପ୍ରକଳ୍ପ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହୋଇ ଅଚଳ ହେଉଛି ପ୍ରକଳ୍ପ। ଗଜପତି ଜିଲ୍ଲା ନୂଆଗଡ଼ରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଆରମ୍ଭ ହେଲା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ହେଲେ ପ୍ରକଳ୍ପ ଚାଲୁ ହେବାର ମାତ୍ର 3 ମାସ ଭିତରେ ପାଇପ୍ ଫାଟି ଜଳ ନଷ୍ଟ ହେଉଛି। ନିମ୍ନମାନର ପ୍ଲାଷ୍ଟିକ୍ ପାଇପ୍ ଲାଗିଥିବାରୁ ଅନେକ ସ୍ଥାନରେ ଲିକ୍ ହେଉଛି ପାଣି। ଫଳରେ ଲୋକେ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ସ୍ଥିତି ଉପୁଜିଛି ଗଜପତି ଜିଲ୍ଲା ନୂଆଗଡ଼ରେ। କେବଳ ଏତିକି ନୁହେଁ, ନୂଆ ସିମେଣ୍ଟ ଟ୍ୟାଙ୍କରେ ବି ଲିକ୍ ହେଉଛି ପାଣି। ନୂଆଗଡ଼ର 11ଟି ୱାର୍ଡବାସୀଙ୍କୁ ଏ ଟ୍ୟାଙ୍କର ପର୍ଯ୍ୟାପ୍ତ ଜଳ ଯୋଗାଉନଥିବା ଅଭିଯୋଗ କରିଛନ୍ତି ୱାର୍ଡ ବାସିନ୍ଦା।
ପାଣି ମିଳୁନି ଆଜ୍ଞା, ପାଣି ମିଳୁନି କିଛି ନାହିଁ। ଆଉ ପାଣି ଲିକ୍ ହେଇଯାଉଛି, ଘରେ ନିଜ ନିଜ ଘରେ ନେଇଛି ସିନା ପାଣି ଆସୁନି। ଆଉ କ'ଣ ପାଣି ଗଲେ ବି ଶୁଖି ଯାଉଛି, ପାଣି ପୁରା ଶୁଖି ଯାଇଛି, ପାଣି ମିଳୁନି।
ଗୋଟେ ନଳକୂଅ ମାରିଲେ ବି ପାଣି ଟିକେ ଟିକେ ପଡ଼ୁଛି, ଆଉ ବେଶୀ ବି ବାହାରୁନି। ସେ ପାଣି ବାହାରିଲେ ବି ଲୁହା କଣ୍ଟା ପରି ବାହାରୁଛି। ବେଶୀ ଅସୁବିଧା ହେଇଯାଉଛି ଆମ ଗାଁରେ। ପିଇବା ପାଇଁ ତ ଅସୁବିଧା, ଆଉ ସେ ପାଇଖାନା କ'ଣ ବ୍ୟବହାର କରିବୁ ଆଜ୍ଞା?
2014-15 ଆର୍ଥିକ ବର୍ଷରେ ଗ୍ରାମ୍ୟ ପରିମଳ ଓ ଜଳ ଯୋଗାଣ ବିଭାଗ ପ୍ରକଳ୍ପ ଲାଗି 29,85,000 ଟଙ୍କା ମଞ୍ଜୁର କରିଥିଲା। 2018 ମାର୍ଚ୍ଚ ମାସରେ ଏଠାରେ ଜଳ ଯୋଗାଣ ଚାଲୁ ହୋଇଥିଲା। ଚାଲୁ ହେବାର 3 ମାସ ମଧ୍ୟରେ ଏ ଅବସ୍ଥା। ବିଭାଗୀୟ ଅଧିକାରୀଙ୍କ ଅବହେଳା ବୋଲି ଅଭିଯୋଗ କରିଛନ୍ତି ଲୋକେ। ସେପଟେ RWSS ସହ କଥା ହୋଇ ପ୍ଲାଷ୍ଟିକ୍ ପାଇପ୍ ପରିବର୍ତ୍ତେ ଲୁହା ପାଇପ୍ ସଂଯୋଗ କରାଯିବ ବୋଲି କହିଛନ୍ତି ବିଡିଓ।
ଜଳ ଯୋଗାଣ ଚାଲିଛି ବୋଲେ କ'ଣ ପାଣି ପୁରା ଲିକ୍ ହେଇଯାଉଛି। ଜଏଣ୍ଟ ପାଇପ୍ ସେଠି ଦେଇନ ବଲେଇ ଦେଇନାହାନ୍ତି, ଆଉ ଯେତେ ଜଏଣ୍ଟ ଦେଇଛନ୍ତି ସବୁ ଲିକ୍ ହେଇକି ପୁରା ପାଣି ନଷ୍ଟ ହେଇଯାଉଛି। ଆଉ ସାହିକୁ ପାଣି ବାଣ୍ଟି ପାରୁନାହାନ୍ତି। ହେଲା ସାହି ଲୋକ ପୁରା ଅବଜେକ୍ସନ୍ କରୁଛନ୍ତି ପାଣି ପାଇଁ।
ତେବେ ଆମେ ମଧ୍ୟ, ମୁଁ ମଧ୍ୟ ଦେଖିକିରି କିଛି ଦିନ ତଳେ ଆସିଥିଲି, କେତେ ଜାଗାରେ ପ୍ଲାଷ୍ଟିକ୍ ପାଇପ୍ ଲାଗିଛି, କେତେ ଜାଗାରେ ଲୁହା ପାଇପ୍ ଲାଗିଛି। କିନ୍ତୁ ପ୍ଲାଷ୍ଟିକକୁ ବଦଳାଇକିରି ଲୁହା ପାଇପ୍ କରିବା ପାଇଁ ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କଥାବାର୍ତ୍ତା କରିଛି। ସେ ପ୍ରତିଶ୍ରୁତି ଦେଇଛନ୍ତି ଅଳ୍ପ କିଛି ଦିନ ଭିତରେ ନୂଆ ଏଷ୍ଟିମେଟ୍ କରିକିରି ସେଠି କାମ କରିବେ।
ତେବେ ଦେଖିବାର କଥା ଯେ ସରକାରଙ୍କ ପକ୍ଷରୁ ନିର୍ମିତ ହୋଇଥିବା ଏହି ଜଳଯୋଗାଣ ପ୍ରକଳ୍ପ ଜନସାଧାରଣଙ୍କର କେତେ ଉପକାର ଆସୁଛି। ନୂଆଗଡ଼ରୁ ମିହିର ଜ୍ୟୋତି, OTV।
ସୋରକୁ ଉପଖଣ୍ଡ ମାନ୍ୟତା ଦାବି କରି 5 ଦିନ ହେବ ତହସିଲ ଅଫିସ ଆଗରେ ଅହୋରାତ୍ର ଧାରଣାରେ ବସିଛନ୍ତି ବିଜେପି କର୍ମୀ। ଧାରଣାରେ ବସିଥିବା 6 ଜଣ କର୍ମୀଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ବିଜେପି କର୍ମୀମାନେ ଦିବାରାତ୍ର ଅନଶନରେ ବସିଥିଲେ ବି ସେମାନଙ୍କୁ ଭେଟିବାକୁ ସରକାରୀ କର୍ମଚାରୀ ଆସୁନାହାନ୍ତି। ଯଦି ସୋରକୁ ଉପଖଣ୍ଡ ମାନ୍ୟତା ନ ମିଳେ ତେବେ ଆଗାମୀ ଦିନରେ ବିଜେପି 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିବ ବୋଲି ଚେତାବନୀ ଦେଇଛି।
ଆମେ ସୋମବାର ଦିନଠୁ 11:30ଠୁ ଅଦ୍ୟାବଧି ଆମରଣ ଅନଶନରେ 6 ଦିନ ବସିଥିଲୁ, 6 ଜଣ ବସିଥିଲେ। ସେଥିମଧ୍ୟରୁ 3 ଜଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇ ମେଡ଼ିକାଲ ଆଡ଼ମିଟେଡ଼ ହେଇ ସେମାନେ ଏଠୁ ଅବ୍ୟାହତି ନେଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ପ୍ରଶାସନ 5 ଦିନ ହେଇଗଲେ ମଧ୍ୟ ଅଦ୍ୟାବଧି ଆମ ଗଣରେ ପହଞ୍ଚି ନାହାନ୍ତି, ଆମର ଦାବି ପ୍ରତି ଯଥାର୍ଥ ଦୃଷ୍ଟି ଦେଇନାହାନ୍ତି। ଏଥିପାଇଁ ଆମେ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବହୁ ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଗୃହ। କୁନି କୁନି ଛୁଆଙ୍କୁ ଆତା ଦୁଆରେ ବସାଇ ପାଠ ପଢ଼ାଇବାକୁ ଅଙ୍ଗନବାଡ଼ି କର୍ମୀ ବାଧ୍ୟ ହେଉଛନ୍ତି। ଏମିତି ଦେଖିବାକୁ ମିଳିଛି ବାସୁଦେବପୁର ପଞ୍ଚାୟତ କାର୍ଯ୍ୟାଳୟର ଖୁବ୍ ନିକଟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ। ଖୋଲା ଆକାଶ ତଳେ ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେଉଥିବା ଅଭିଯୋଗ ଆସିଛି। ସେପଟେ ଭିଏଲ୍ଏଲ୍ ମାନଙ୍କର ସହଯୋଗ ମିଳୁନଥିବାରୁ ଏମିତି ସମସ୍ୟା ଦେଖାଦେଉଛି ବୋଲି କହିଛନ୍ତି ବିଡିଓ। ଖୁବ୍ ଶୀଘ୍ର ଭିଏଲ୍ଏଲ୍ ମାନଙ୍କ ସହ କଥା ହୋଇ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମ କେନ୍ଦ୍ରର ଏଇ ଯେଉଁ ଅବସ୍ଥା, ଏଇ ଗାଁ ଲୋକ ଏଇ ଘରଟା ଦେଇଛନ୍ତି। ସେମାନେ ସେମାନଙ୍କ ସାଥେ ବର୍ଷା ଦିନେ ଏଇଠି ପଢ଼ା ହେଉଛି। ପ୍ରବଳ ବର୍ଷା ହେଲେ ଏଠି ବି ପଢ଼େଇ ହେଉନି। ସେଇ ଆଶା ଦିଦିଙ୍କ ପିଣ୍ଡାରେ ଆମେ ପାଠ ଯାଇ ଛୁଆଙ୍କୁ ପାଠ ପଢ଼ଉଛୁ। ଆଉ ଫାଙ୍କାରେ ବି ରୋଷେଇ ହେଉଛି। ଏଇ ଯେ ଆଶା ଦିଦିଙ୍କ ପିଣ୍ଡା, ତାଙ୍କ ବାଡ଼ ପାଖରେ ସେଇଠି ରୋଷେଇ ହେଉଛି।
ସେଇଟା ବ୍ଲକ, ତାର କନଷ୍ଟ୍ରକ୍ସନ୍ ଏଜେନ୍ସି ହେଉଛି ବ୍ଲକ। ବିଡ଼ିଓଙ୍କ ପାଖରେ ସେଇଟା ବୁଝିଲେ ଜଣାପଡ଼ିବ କ'ଣ ହେଇଛି।
ଭିଏଲ୍ଏଲ୍ ମାନେ ଯେଉଁମାନେ କାମ କରୁଛନ୍ତି ସେମାନେ ଠିକ୍ ଭାବେ କରିପାରୁନାହାନ୍ତି। ତ୍ୱରାନ୍ୱିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଭିଏଲ୍ଏଲ୍ ମାନଙ୍କର ସହଯୋଗ ଦରକାର। ସେମାନଙ୍କର ଆର୍ଥିକ ଆଡ଼ଭାନ୍ସ ପେମେଣ୍ଟ ସିଷ୍ଟମ୍ ନାହିଁ, କାମ କରିସାରିଲା ପରେ ପେମେଣ୍ଟ ଅଛି, ମାନେ ଠିକ୍ କରିପାରୁନାହାନ୍ତି, ସେଇ ପାଇଁ ଡେରି ହେଉଛି। ଏଇଟା ସରକାରଙ୍କର ଗୋଟେ ଗୁରୁତ୍ୱ ପ୍ରୋଗ୍ରାମ, ନିଶ୍ଚିତ ଭାବେ କମ୍ପ୍ଲିଟ୍ କରିବୁ ବୋଲି ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଆସିଛି।
ଅବହେଳିତ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ସର୍ବପୁରାତନ ନାଗନାଗେଶ୍ୱର ମନ୍ଦିର ଦେବୋତ୍ତର ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାଇ ବି ଏଠାରେ ଉନ୍ନତିମୂଳକ କାର୍ଯ୍ୟ କରାଯାଉନଥିବା ଅଭିଯୋଗ ହୋଇଛି। ସେପଟେ ମନ୍ଦିରର ଦୁରବସ୍ଥା ବିଷୟରେ ସ୍ୱୀକାର କରିବା ସହ ବିଡିଓଙ୍କୁ କହି ଉନ୍ନତିମୂଳକ କାମ କରାଯିବ ବୋଲି କହିଛନ୍ତି ଦେବୋତ୍ତର ବିଭାଗ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ। ସମସ୍ୟା ହେଉଛି ଗାରୁ ଟିଭିକୁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।